କିନ୍ତୁ ମନୋଜ ବାବୁ କେତେ କମେଇଛନ୍ତି, କେତେ କୋଟି କମେଇଛନ୍ତି? ମନୋଜ ବାବୁ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମନୋଜ ବାବୁ ମୁଁ ପଚାରିବି, ମନୋଜ ବାବୁ କେତେ କମେଇଛନ୍ତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆଇଏଏସ୍ ଅଫିସରର ପାରିଶ୍ରମିକ ଯେତିକି, ଗୋଟେ କ୍ଲର୍କର ପାରିଶ୍ରମିକ ସେତିକି କି? ତା ତଳ କର୍ମଚାରୀର ପାରିଶ୍ରମିକ ସେତିକି କି? ତେଣୁ କାହା ପାରିଶ୍ରମିକ ଉପରେ ଜେଲସି ହେବା ଉଚିତ ନୁହେଁ। ଆପଣ ଆପଣଙ୍କ କନା କିଣନ୍ତୁ, ପ୍ୟାଣ୍ଟ କିଣନ୍ତୁ ଆକର୍ଡ଼ିଂ your measurement. ଆମର ଗୋଟେ ଓଡ଼ିଆ ପ୍ରୋଭର୍ବ ଅଛି, "You cut your cloth according your measurement." You cut your cloth, ଆପଣ ଆପଣଙ୍କ କନା କାଟନ୍ତୁ ଆପଣଙ୍କର ଦରକାର ଯେତିକି। କିନ୍ତୁ କାହାର ସିଏ ଆଜି 5 କୋଟି କମେଇଲା, ମୁଁ ଯିବି 5 କୋଟି କମେଇବା ପାଇଁକା? କିନ୍ତୁ ମନୋଜ ବାବୁ କେତେ କମେଇଛନ୍ତି, କେତେ କୋଟି କମେଇଛନ୍ତି? ମନୋଜ ବାବୁ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମନୋଜ ବାବୁ ମୁଁ ପଚାରିବି, ମନୋଜ ବାବୁ କେତେ କମେଇଛନ୍ତି? ତେଣୁ ମନୋଜ ବାବୁ କହିବା ଶୈଳୀ କିଛି ଭୁଲ ନାହିଁ। ବମ୍ବେରେ ଯାଇକିରି କଲେ ପାରିଶ୍ରମିକ ବେଶୀ ପଇସା ପାଇବେ, ତେଲୁଗୁରେ ପାରିଶ୍ରମିକ ବେଶୀ ପଇସା ପାଇବେ। କିନ୍ତୁ କିଏ ସିନା ଡାକିଲେ ଯାଇକିରି କରିବେ, ଉପରେ ପଡ଼ିକିରି କାହିଁକି ଯିବେ? ମୋ କହିବା ପଏଣ୍ଟ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆଇଏଏସ୍ ଅଫିସରର ପାରିଶ୍ରମିକ ଯେତିକି, ଗୋଟେ କ୍ଲର୍କର ପାରିଶ୍ରମିକ ସେତିକି କି? ତା ତଳ କର୍ମଚାରୀର ପାରିଶ୍ରମିକ ସେତିକି କି? ତେଣୁ କାହା ପାରିଶ୍ରମିକ ଉପରେ ଜେଲସି ହେବା ଉଚିତ ନୁହେଁ। ଆପଣ ଆପଣଙ୍କ କନା କିଣନ୍ତୁ, ପ୍ୟାଣ୍ଟ କିଣନ୍ତୁ ଆକର୍ଡ଼ିଂ your measurement. ଆମର ଗୋଟେ ଓଡ଼ିଆ ପ୍ରୋଭର୍ବ ଅଛି, "You cut your cloth according your measurement." You cut your cloth, ଆପଣ ଆପଣଙ୍କ କନା କାଟନ୍ତୁ ଆପଣଙ୍କର ଦରକାର ଯେତିକି। କିନ୍ତୁ କାହାର ସିଏ ଆଜି 5 କୋଟି କମେଇଲା, ମୁଁ ଯିବି 5 କୋଟି କମେଇବା ପାଇଁକା? କିନ୍ତୁ ମନୋଜ ବାବୁ କେତେ କମେଇଛନ୍ତି, କେତେ କୋଟି କମେଇଛନ୍ତି? ମନୋଜ ବାବୁ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମନୋଜ ବାବୁ ମୁଁ ପଚାରିବି, ମନୋଜ ବାବୁ କେତେ କମେଇଛନ୍ତି? ତେଣୁ ମନୋଜ ବାବୁ କହିବା ଶୈଳୀ କିଛି ଭୁଲ ନାହିଁ। ବମ୍ବେରେ ଯାଇକିରି କଲେ ପାରିଶ୍ରମିକ ବେଶୀ ପଇସା ପାଇବେ, ତେଲୁଗୁରେ ପାରିଶ୍ରମିକ ବେଶୀ ପଇସା ପାଇବେ। କିନ୍ତୁ କିଏ ସିନା ଡାକିଲେ ଯାଇକିରି କରିବେ, ଉପରେ ପଡ଼ିକିରି କାହିଁକି ଯିବେ? ମୋ କହିବା ପଏଣ୍ଟ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।